ସୁପ୍ରଭାତ ବଚ୍ଚୋ। ପିଲାମାନେ, ତମର ଆର କ୍ଲାସରେ ଲାଲଚ ବୁରି ବାତର ଅଧା ପଢ଼ା ହେଇଥିଲା, ଶବ୍ଦାର୍ଥ ବି ଲେଖେଇଥିଲି, ତାକୁ ମନେ ରଖିଦେଇଥିବ। ଆଜି କ'ଣ କରା, ଆଉ ଅଧେ ଅଛି, ତାକୁ ପଢ଼େଇବା। वो फिर चिड़िया के पास आया और फिर उसे मारने के कोशिश किया। ତାହେଲେ କ'ଣ କରିଥିଲା? ଆମେ ପଢ଼ିଥିଲେ, କ'ଣ କରିଥିଲେ ନା ସୁନା ମୁଦ୍ରା କେମିତିକା ତାକୁ ଲୋଭ ଦେଖେଇଥିଲା। କିଏ ସେ ତାକୁ କହିଥିଲା? ଚଢ଼େଇଟି କହିଲା, ମୁଁ ତମକୁ ସ୍ୱର୍ଣ୍ଣ ମୁଦ୍ରା ଦେବି, ସ୍ୱର୍ଣ୍ଣ ମୁଦ୍ରା ଦେଲେ ତମେ ମୋତେ ମାରିବନି। ତମେ ମୋ ଛୋଟିଆ ଜୀବଟିଏ, ମୋତେ ମାରି କଣ ତମ ପରିବାର ପୋଷି ପାରିବ? ପୋଷି ପାରିବନି। ତେଣୁକରି ତମେ ଏଇ ମୁଦ୍ରା ନିଅ, ତମେ ତାକୁ ବିକ୍ରି କରି କ'ଣ କର, ପାଞ୍ଚଟି ମୁଦ୍ରା ସ୍ୱର୍ଣ୍ଣ ମୁଦ୍ରା ନେଇକରି ବିକ୍ରି କରିବ, ବିକ୍ରି କରି ତମ ପରିବାର ପୋଷିବ। ତେଣୁ କ'ଣ କଲା? ତାପରେ ଶିକାରୀଟି ଲୋଭ ପଡ଼ିଥିଲା। ତାପରେ ଦିନ ସେ କୁଆଡ଼େ ନ ଯାଇକି ସେଠୁ କ'ଣ କଲା? ଆସି ପହଞ୍ଚିଲା ସେ ଜଙ୍ଗଲରେ ସେଇ ଚଢ଼େଇଟିକୁ ମାରିବା ପାଇଁ। ସେ ପୁଣି କ'ଣ କଲା? ଏଇ ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ତାକୁ ଲୋଭ ଦେଖେଇଲା। କହିଲା, ନିଅ ସ୍ୱର୍ଣ୍ଣ ମୁଦ୍ରା, ତମେ ବିକ୍ରି କରିବ, ତମେ ବିକ୍ରି କରି ତମ ପରିବାର ପୋଷଣ କରିବ। ତେଣୁକରି ସେ ସେଇ ଲୋଭରେ କ'ଣ କଲେ? ତା ପରଦିନ ପୁଣି ଆସି ପହଞ୍ଚି, କେମିତି ସ୍ୱର୍ଣ୍ଣ ମୁଦ୍ରା ଥରେ ପାଇକି ଆଉ ଥରେ କେମିତି ଆସି ପହଞ୍ଚିଛି, ତାରି ବିଷୟରେ ଆମେ ପଢ଼ିବା। ଦେଖ, वह फिर चिड़िया के पास आया। ସେ କ'ଣ କଲା ନା ପୁଣି କ'ଣ କଲା? ପକ୍ଷୀର ପାଖକୁ ଆସିଲା। और फिर उसे मारने के कोशिश की। ସେଠୁ କ'ଣ କଲା ନା ତାପରେ କ'ଣ କଲା? ପୁଣି ବି କ'ଣ କଲା? ତାକୁ ମାରିବା ପାଇଁ, ପକ୍ଷୀଟିକୁ ମାରିବା ପାଇଁ ଚେଷ୍ଟା କଲା। चिड़िया ने फिर अपनी जान बचाने के लिए और पांच सोने की मोहर नीचे गिर दिया। ପକ୍ଷୀଟି କଣ କଲା? ନିଜର ଜୀବନ ବଞ୍ଚେଇବା ପାଇଁ, ଜାନ, ଜାନ ମାନେ ଜୀବନ, ଜୀବନ ବଞ୍ଚେଇବା ପାଇଁ କଣ କଲା ଚିଡ଼ିଆ? फिर अपनी, अपनी ମାନେ ନିଜରି, ନିଜର, अपनी ନିଜର। चिड़िया ने फिर अपनी जान बचाने के लिए और पांच सोने की मोहर नीचे गिर दिया। फिर କଲା ପାଞ୍ଚ ସ୍ୱର୍ଣ୍ଣ ମୁଦ୍ରା କଲି, ପାଞ୍ଚଟି ସ୍ୱର୍ଣ୍ଣ ମୁଦ୍ରା କ'ଣ କଲା ନା ପୁଣି ତଳକୁ ପକେଇ ଦେଲା। दिन प्रतिदिन शिकारी का लालच बढ़ता गया। ପ୍ରତିଦିନ କ'ଣ କଲା? ଦିନ ପରେ ତାର ପ୍ରତିଦିନ କ'ଣ କଲା ନା ତାଙ୍କର ତାର ଲାଲଚ बढ़ना गया। ଲାଲଚ ମାନେ ଲୋଭି ବଢି ଚାଲିଲା। उधर चिड़िया के चिंता होने लगी। ଏହାଦ୍ୱାରା କ'ଣ କଲା ନା ପକ୍ଷୀର ଚିନ୍ତା ବଢ଼ିଗଲା। କ'ଣ ମୁଁ ଗୋଟାଏ ଦିନ କହିଲି ତାକୁ ସୁନା ମୋହର ଦେବା ପାଇଁ, ସେ ତାପରେ ତ କ'ଣ ଚଢ଼େଇ ପାଖକୁ ଆସି ପୁଣି ଆଉ ଥରେ ସୁନା ମୋହର ପାଇଁ। ଦିନକୁ ଦିନ ଶିକାରୀ ଲୋଭ ବଢ଼ି ବଢ଼ି ଚାଲିଲେ। ଦିନେ କ'ଣ କଲା? ସେଠୁ କ'ଣ କଲା? ତାର ଚିନ୍ତା ଆସିଲା। କାହାର? ପକ୍ଷୀଟିର ଚିନ୍ତା ଆସିଲା। ମୁଁ ଦିନେ କହିଲି, ଦିନ ପରେ ଆଉ ତା ପରଦିନ ଆସିଲି, ପୁଣି ତ ଏମିତି ଆସିବ। ସେଠୁ ଚିଡ଼ିଆଟିର କ'ଣ କଲା ନା ଚିନ୍ତା ବଢ଼ି ଚାଲିଲା। चिड़िया का चिंता होने लगी। ଚିଡ଼ିଆଙ୍କର ପକ୍ଷୀଟିର ଚିନ୍ତା ହେଇଗଲା। क्योंकि ତାହେଲେ କାହିଁକି ଚିନ୍ତା ହେଇଗଲା ନା चिड़िया के पास अब सोने की मोहर नहीं थी। ତେଣୁ କ'ଣ କଲା? ତାକୁ ଯେତିକି ସ୍ୱର୍ଣ୍ଣ ମୁଦ୍ରା ଥିଲା ତାକୁ ସବୁ ତ ଦେଇସାରିଲେ, ଆଉ ତାପରେ ସ୍ୱର୍ଣ୍ଣ ମୁଦ୍ରା ନାହିଁ। ତେଣୁକରି ତାର ଚିନ୍ତାର ବିଷୟ ହୋଇଗଲା। वह बहुत ही घबराई हुए। ସେ ସେଠୁ କ'ଣ କଲା? ବହୁତ ଚିନ୍ତା କଲା। ଚିନ୍ତା କରିବ ନା ନାହିଁ? ତା ପାଖରେ ଯେତେବେଳେ ଆଉ ସ୍ୱର୍ଣ୍ଣ ମୁଦ୍ରା ନାହିଁ, ସିଏ ସେଠୁ କ'ଣ କଲା? ଆଉ ତାକୁ ନିଶ୍ଚୟ ଚିନ୍ତା ଆସି ପହଞ୍ଚିଲା। କହିଲା, ମୁଁ କ'ଣ କରିବି? ମୋ ପାଖରେ ସ୍ୱର୍ଣ୍ଣ ମୁଦ୍ରା ଆଉ ନାହିଁ। ସିଏ କ'ଣ ଦିନକୁ ଦିନ କ'ଣ ତାର ଲୋଭ ପଡ଼ିଲେ ସେ ମୋ ପାଖକୁ ଆସିଲାଣି। ମୁଁ ଏବେ ବର୍ତ୍ତମାନ କ'ଣ କରିବି? अब सोने की मोहर नहीं थी। ଏବେ ବର୍ତ୍ତମାନ ମୋର ସୁନା ମୁଦ୍ରା ଆଉ ନାହିଁ। वह बहुत ही घबराई हुई डाली और चुपचाप बैठे रही थी। ସେଠୁ କ'ଣ କଲା? ବହୁତ ଭୟଭୀତ ହେଇଗଲା ବା ଚିନ୍ତାରେ ପଡ଼ିଲା, ବସିକି ଚୁପଚାପ ବସିଲା। और अगले दिन क्या होगा सोच रही थी। ଏବେ ବର୍ତ୍ତମାନ ତା ପରଦିନ ତାର କ'ଣ ହବ ସେ ତାକୁ କ'ଣ କଲା? ଭାବିଲା। सोच रही थी। तब उसके पास एक बंदर आकर बैठ गया। ଏ କଥା ଭାବୁଥିଲା, କ'ଣ ହେଲା? ତା ପାଖରେ ଆସି ଗୋଟିଏ ବନ୍ଦର, ମାନେ କ'ଣ? ମାଙ୍କଡ଼। ପିଲାମାନେ ଜାଣିଛ ତ? बंदर आकर बैठ गया। ତାହେଲେ ମାଙ୍କଡ଼ଟି ଆସି ବସିଗଲା। और उसने चिंता के कारण पूछा। ତାର କ'ଣ କଲା? ତା ଚିନ୍ତାର କାରଣ ତାକୁ କଲା। ଚଢ଼େଇଟି ଯେତେବେଳେ ମନ ଦୁଃଖରେ ବସିଛି, ତାକୁ ବନ୍ଦର କ'ଣ କଲା ନା ଚିନ୍ତାର କାରଣ ତାକୁ ପଚାରିଲା। पूछा ମାନେ ପଚାରିବା। ଦେଖ, पूछा ପଚାରିବା। का चिंता का कारण पूछा। चिड़िया ने जालिम शिकार की बात उसे बताई। ସେଠୁ କ'ଣ କଲା? ଜାଲିମ ମାନେ ଦେଖ, ସରିଗଲା।
चुपचाप बैठे रही थी और अगले दिन क्या होगा सोच रही था। तो तब उसके पास एक बंदर आकर बैठेगा। ତା ପାଖରେ ଗୋଟେ ବନ୍ଦର ଆସି ବସିଗଲା। और उसने चिंता का कारण पूछा। ତାର ଚିନ୍ତାର କାରଣ ପଚାରିଲା। जालिम कर चिड़िया को जालिम शिकार के बात उससे बताई। ଏଠୁ କଣ କଲେ ନା ଚିଡ଼ିଆ ଜାଲିମ ଶିକାର को बात उससे बताई। ତାକୁ କଣ କଲା? ତାକୁ ଜାଲିମ ମାନେ ଲେଖିବ ଅତ୍ୟାଚାର ଭଳିଆ ତାକୁ ପଚାରିଥାଏ। सब सुनकर बंदर कुछ समय तक सोचने लगा और फिर बोला, चिड़िया रानी, तुम्हें घबरा मत, मैं जो कहता हूँ तुम वो करता जाओ, फिर देखना शिकारी का हाल मैं क्या बनता हूँ। ତାହେଲେ କ'ଣ କଲା? ତା ମନ ଦୁଃଖ ଥିଲା। ସେ ବନ୍ଦର ଆସି ପଚାରିଲା ଭିତରେ ସେ ସବୁ ତାର ଘଟଣା ଗୁଡ଼ିକ କହିଗଲା। ସବୁ ଶୁଣିକିରି ବନ୍ଦର କଲା, ମାଙ୍କଡ଼ କ'ଣ କଲା ନା କିଛି ସମୟ ତକ सोचने लगा। କିଛି ସମୟ କ'ଣ କଲା ମାଙ୍କଡ଼? କିଛି ସମୟ ଭାବିଲା। और फिर बोला, ଚିଡ଼ିଆ ରାଣୀ ପୁଣି କ'ଣ କଲା? ପଚାରିଲା, ଚିଡ଼ିଆ ରାଣୀ, तुम घबराई मत, मैं कहता हूँ, ତମେ ବର୍ତ୍ତମାନ କ'ଣ କର, କୌଣସି ଭୟ କର ନାହିଁ, ମତେ ଏବେ ବର୍ତ୍ତମାନ ତମେ କୁହ। कहता हूँ तुम वो करता जाए, ତମେ ଏପରି କ'ଣ କଲା, ମୁଁ କ'ଣ କରିବି। फिर देखना शिकारी का हाल मैं क्या करता हूँ, ଦେଖିବ ଏବେ ବର୍ତ୍ତମାନ ମୁଁ ଶିକାରୀର ହାଲ କ'ଣ କରିବି। ତେଣୁକରି କ'ଣ କଲା ମାଙ୍କଡ଼? ସବୁ ତ ଶୁଣି ଶିକାରୀକୁ ବୁଦ୍ଧି ଶିଖାଇବା ପାଇଁ କ'ଣ କଲା ନା ଯୋଜନା ପ୍ରସ୍ତୁତ କଲା। देखना शिकारी का हाल मैं क्या बनता हूँ, ଦେଖିବ ମୁଁ କ'ଣ ତା ଶିକାରୀର କରିବି। 2 ଦିନ ବାଦ ଶିକାରୀ ଫିର ଆୟା। 2 ଦିନ ବାଦରେ କ'ଣ କଲା ଶିକାରୀ? ପୁଣି କ'ଣ କଲା? ସେଇଠି ପୁଣି ଆସି ପହଞ୍ଚିଲା। फिर ଚିଡ଼ିଆ पर ନିଶାନ ସାଧା। ପୁଣି କ'ଣ କଲା ନା ଚିଡ଼ିଆ ପାଖରେ ଚିଡ଼ିଆ ପାଇଁ କ'ଣ କଲା ନା ଲକ୍ଷ୍ୟ କଲା, ଧନୁଶର ଧରି ଲକ୍ଷ୍ୟ କଲା। चिड़िया बोली, शिकारी भाई, रुकिए, मुझे मत मारो। अगर तुम्हें और सोने की मोहर चाहिए तो यहाँ आ जाओ, मेरे घोंसला में बहुत सारी मोहर है। ତାପରେ କ'ଣ କଲା? ଚିଡ଼ିଆ ବୋଲେ ତାର ଶିକାରୀ ଭାଇ, रुक, मुझे मत मारो, ମତେ ମାର ନାହିଁ। ବର୍ତ୍ତମାନ କ'ଣ ନା अगर तुम्हें और सोने की मोहर चाहिए, ଏବେ ବର୍ତ୍ତମାନ କ'ଣ ନା ତୁମେ ସୁନାର ମୋହର ଚାହୁଁଛ ତ, चाहिए ले जाओ, यह चाहिए तो यहाँ आ जाए, मेरे घोंसले में बहुत सारा मोहर है। ତାହେଲେ କ'ଣ କରୁଛି? ଏବେ ବର୍ତ୍ତମାନ ତମର ଯଦି ସୁନାର ମୁଦ୍ରା ଦରକାର, ସ୍ୱର୍ଣ୍ଣ ମୁଦ୍ରା ଦରକାର, ଏବେ ବର୍ତ୍ତମାନ କ'ଣ घोंसले में बहुत सारा मोहर है, ମୋ ବସା ଭିତରେ ଏବେ ବର୍ତ୍ତମାନ କ'ଣ ବହୁତ ମୋହର ଅଛି। यहाँ पेड़ पर आ जाए और मोहर ले जाए। ଏବେ ବର୍ତ୍ତମାନ କ'ଣ ଗଛ ଉପରକୁ ଆସ ଏବଂ ମୋହର ଗୁଡ଼ିକ ନେଇ ଯାଅ। ଶିକାରୀ ବହୁତ ଖୁସି ହୁଆ। ଶିକାରୀ କ'ଣ କଲା? ବହୁତ ଖୁସି ହେଇଗଲା। और देर न कर पेड़ के सबसे ऊंचे डाल पर चढ़ गया। ଏବେ ଶିକାରୀ କ'ଣ କଲା ନା ବହୁତ ଖୁସି ହେଇଗଲା। ତାପରେ କ'ଣ କଲା? ଡେରି ନ କରିକି କ'ଣ କଲା? ଗଛ ଉପରକୁ, ଗଛର ଉଚ୍ଚାକୁ, ସବୁଠାରୁ ଉଚ୍ଚା ଯୋଉ ସ୍ଥାନ ସେଟାକୁ ଚଢ଼ି ଗଲା। सोने के लालच में, କୋଉ କାହିଁକି ନା ସୁନା ଲୋଭରେ ଚଢ଼ି ଯାଇଛି। अचानक बंदर कहाँ से आकर कूद पड़ा उसे डाल पर जहाँ शिकारी न चढ़ा था। ତାହେଲେ କ'ଣ? ଅଚାନକ, ହଠାତ୍, ଅଚାନକ କଣ? ଏତକ ଲେଖି ସେମିତି ଲିଭେଇ ଦିଅ। ଅଚାନକ, ହଠାତ୍। सोने के लालच अचानक बंदर कहाँ से आकर कूद पड़ा उस डाल पर जहाँ शिकारी ने चढ़ा था। उसने डाल को इतनी जोर से हिला दिया कि शिकारी अपना नियंत्रण खोकर नीचे गिर पड़ा। ତାହେଲେ କ'ଣ କଲା ସେ? ଆଉ ଯାଇଛି ଭାରି, ସଭା ଉପରକୁ ଯାଇଛି ଭାରି। ମାଙ୍କଡ଼ କଲା, ମାଙ୍କଡ଼ ଆଉ ଚିଡ଼ିଆ ଭିତରେ କଥାବାର୍ତ୍ତା ହେଇଯାନ୍ତି ନା ନାଇଁ? ପକ୍ଷୀ ଭିତରେ କଥାବାର୍ତ୍ତା ହେଇଯାଇଛନ୍ତି। ସେ ସେଠୁ କ'ଣ କଲା? ଯେତେବେଳେ ଶିକାରୀ ଯାଇଛି, ସଭା ଉପରକୁ ଚଢ଼ି ଯାଇଛି, ମାଙ୍କଡ଼ଟି ଅଚାନକ ଆସି ପହଞ୍ଚିଲା କୋଉଠି ନା ଡାଳ ଉପରେ କୁଦା ମାରିଲା। କୁଦା ମାରିଲା ଭିତରେ କ'ଣ କରିଛି ନା କିଏ ସେ ଶିକାରୀଟି ତଳେ ପଡ଼ିଗଲା। इतना जे जोर हिला दिया कि शिकारी अपना नियंत्रण खोकर, ତା ନିୟନ୍ତ୍ରଣ ହଜେଇ ଦେଲା। ନିୟନ୍ତ୍ରଣ କ'ଣ କଲା? ତାକୁ ଏପଟ ସେପଟ ହେଇଗଲା। ଯେତେବେଳେ ଶିକାରୀ ଚଢ଼ିଛି, ସେଟା ମାଙ୍କଡ଼ଟି ଦୋହଲେଇ ଦେଲା, ସେ ସେଠି ତାର ଶିକାରୀଟି କ'ଣ କରିଛି? ତା ନିୟନ୍ତ୍ରଣ ହରେଇ ସେ ତଳେ ପଡ଼ିଗଲା। नियंत्रण खोकर नीचे गिर पड़ा और तुरंत बुरी तरह जख्म हो गया। ତାହେଲେ କ'ଣ କଲା? ହଠାତ୍ ମାଙ୍କଡ଼ଟି ସେ ଉପରକୁ କୁଦା ମାରିବା ଭିତରେ ସେ ଡାଳକୁ ଏତେ ଜୋରରେ ହଲେଇ ଦେଲା ଯେ ଶିକାରୀଟି କ'ଣ ହେଲା? ତଳକୁ ଗଳି ପଡ଼ିଲା। ସବୁଦିନ ପାଇଁ କ'ଣ କଲା ନା ଅକର୍ମଣୀୟ ହୋଇଗଲା। କିଏ ସେ? ଦେଖିଲ ପିଲାମାନେ, କେମିତି ଲୋଭ କରିବା ଦ୍ୱାରା ଶିକାରୀର କ'ଣ ପରିସ୍ଥିତି ଘଟିଲା? ତାହେଲେ नीचे गिर पड़ा और नियंत्रण बुरी तरह जख्म हो गया कि कभी जिंदगी भी दोबारा अपनी पाँव पर खड़ा न हो सके। କ'ଣ କଲା ନା ଏମିତି ଭାବେ ତା ଗୋଡ଼ ଜଖମ ହେଇଗଲା, ଆଉ ଦୁବାରା ବାର ଦ୍ୱିତୀୟ ବାରରେ କ'ଣ କରିବ, ନିଜେ ପାଦ ଲଗେଇ ଆଉ କେବେ ଛିଡ଼ା ହୋଇପାରିବ ନାହିଁ। उसके प्राण तो बच गया, परंतु जिंदगी भर के लिए वह अपाहिज बन गया। बच्चों लालच करना बुरी बात है। ତାହେଲେ उसके ପ୍ରାଣ ତ ବଚ, ନିଜ ପ୍ରାଣ ବଞ୍ଚିଗଲା, ଜଖମ ହୋଇ ପଡ଼ିଗଲା କିନ୍ତୁ ତା ପ୍ରାଣଟି ବଞ୍ଚିଗଲା, କିନ୍ତୁ जिंदगी भर के लिए वह अपाहिज बन गया। ଏବେ ବର୍ତ୍ତମାନ ସେ କ'ଣ କଲା, ଜୀବନ ସାରା ମଧ୍ୟ ସେ କ'ଣ କଲା, କେବେ ଚାଲିପାରିବ ନାହିଁ। ଫିର ମାନେ ଚାଲିପାରିବ ନାହିଁ। ଏବେ ଉପାହିଜ ମାନେ ପଙ୍ଗୁ ଯୋଉଟା କହନ୍ତି, ଉପାହିଜ ଯୋଉଟା ପଙ୍ଗୁ ହେଲା। उपाहिज बन गया, बच्चों लालच करना बुरी बात है। ଏବେ ବର୍ତ୍ତମାନ କ'ଣ କଲା, ସେ ଉପାହିଜ ହେଇଗଲା, ସେ ଚାଲିପାରିବ ନାହିଁ। ଆଉ କ'ଣ କଲା, କିନ୍ତୁ ଜୀବନରେ ବଞ୍ଚିଗଲା, କିନ୍ତୁ ଆଉ ଚାଲିପାରିବ ନାହିଁ। ତାହେଲେ बच्चों लालच करना बुरी बात है। ପିଲାମାନେ, ଲୋଭ କରିବା ଗୋଟେ ଖରାପ ଅଭ୍ୟାସ, କେବେ କୌଣସି କଥାକୁ ଲୋଭ କରିବ ନାହିଁ। ଆଚ୍ଛା ପିଲାମାନେ, ଆମର କ'ଣ କରିବା, କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା। ତାପରେ ସରିଗଲା, ୟାକୁ ସବୁ ଲେଖିଦେଲ। निम्नलिखित प्रश्न का उत्तर दीजिए। शिकारी का स्वभाव कैसे था? ପିଲାମାନେ, କିଏ କହିବ ଶିକାରୀ का स्वभाव कैसे था? ତମେ ଏଇ ବିଷୟଟିକୁ ଯଦି ପଢିଦବ ତାହେଲେ ତମକୁ କ'ଣ ସହଜ ଲାଗିବ। ତମେ ବିଷୟଟିକୁ ନ ପଢିବା ତକ ତମକୁ ସହଜ ଲାଗିବ ନାହିଁ। ତାହେଲେ ଶିକାରୀ का स्वभाव କିଏ ଥା ନା ନିର୍ଦ୍ଦୟ ସ୍ୱଭାବ का था। କାହିଁକିନା ପ୍ରଥମେ ଦେଲା କ'ଣ ଦେଖ, एक शिकारी बहुत निर्दयी स्वभाव का था ପ୍ରଥମ ଦେଇଥିଲା। ତାହେଲେ ସେଇ ପ୍ରଥମ କ୍ୱେଶ୍ଚିନ୍ଟା ଦେଲା କ'ଣ ନା शिकारी का स्वभाव कैसे था? शिकारी का स्वभाव निर्दय स्वभाव का था। वह अपने घर परिवार को कैसे चलता था? ତାହେଲେ वह जंगल में शिकार करके अपने घर परिवार को चलता था। କଣ କହୁଥିଲା ନା ଜଙ୍ଗଲରେ ଶିକାର କରି ନିଜ ପରିବାରକୁ ପୋଷୁଥିଲା। शिकारी क्यों निराश हो गया? ତାହେଲେ ଶିକାରୀ କାହିଁକି ନିରାଶ ହୋଇଗଲା? एक दिन शिकारी को कोई शिकार नहीं मिला, इसलिए वो निराश हो गया। କାହିଁକିନା ସେ ଯେ ଶିକାର କରିକି ନେଲେ ତା ପରିବାର ଖାଇବେ, ତାହେଲେ ତାକୁ ବିକ୍ରି କରିବ, ତାକୁ ମାଂସ ଖାଇବ। ତେଣୁକରି ତା ପରିବାର ପୋଷିବା ପାଇଁ ତାର ଶିକାର ଜରୁରୀ। ତେଣୁକରି ଶିକାର ଯେତେବେଳେ ପାଇଲାନି, ସେତେବେଳେ ସେ କ'ଣ କଲା, ନିରାଶ ହୋଇକି ଫେରିଗଲା। ତାହେଲେ एक दिन शिकारी को कोई शिकार नहीं मिला, इसलिए वो निराश हो गया। 3 ନମ୍ବର ଦେଖ, शिकारी ने जब सिर उठाए तो क्या देखा? ଯେତେବେଳେ ଶିକାରୀ କଲା ତା ମୁଣ୍ଡ ଉଠିଲା, ସେତେବେଳକୁ ମାନେ ଯେତେବେଳେ ଶିକାର ପାଇନି, ସେ ଗୋଟେ ଗଛ ମୂଳରେ ବସି ପଡ଼ିଛି। ଗଛ ମୂଳରେ ବସିଲା ପରେ ତାର ମୁଣ୍ଡ ଟିକେ ଅନେଇଛି ସେ, ଆଉ ସେଥିରେ କ'ଣ ସେ ଦେଖିଛି ନା शिकारी ने जब सिर उठाए तो देखा कि वृक्ष पर एक चिड़िया बैठी था। ହେଲା, ସେ ସବୁଦିନ ଛୋଟ ବଡ଼ ପକ୍ଷୀମାନଙ୍କୁ, ପକ୍ଷୀ ଆଉ ପଶୁମାନଙ୍କୁ ମାନେ ଶିକାର କରୁଥିଲା। ସେଦିନ ନ ପାଇବା ହେତୁ ସେ ବହୁତ ନିରାଶ ହେଇକି ଗଲା, ଗଛ ମୂଳରେ ବସି ପଡ଼ିଛି। ସେଇ ଗଛ ମୂଳରେ ବସିବା ସମୟରେ କ'ଣ କରିଛି, ତାକୁ ମନ ଦୁଃଖରେ ବସିଛି। ଯେତେ ଶିକାରୀ ନ ପାଇଛି, କ'ଣ ପରିବାର ଖାଇବେ, କ'ଣ କରିବେ, ତାକୁ ଭାବିକି ସେ ବସି ପଡ଼ିଛି। ଯେତେବେଳେ ତଳକୁ ମୁହଁ ତାକୁ ବସି ଉପରକୁ ଅନାଏ, ତାପରେ ବସିଲେ ଗଛ ଉପରେ କ'ଣ କରେ ନା ଗୋଟିଏ ପକ୍ଷୀ ବସି। ତାହେଲେ शिकारी ने जब सिर उठाया तो देखा कि वृक्ष पर एक चिड़िया बैठी थी। चिड़िया ने शिकारी से क्या बोला? ତାହେଲେ चिड़िया शिकारी से क्या बोला? ପିଲାମାନେ ଜାଣିଛ, चिड़िया शिकारी से क्या बोला? ମତେ ମାର ନାହିଁ, ମୁଁ ତୁମକୁ କ'ଣ କରିବି, ମୁଁ ତ ଛୋଟିଆ ଜୀବଟିଏ, ମତେ ମାରିକି ତମ ପରିବାର କ'ଣ ପୋଷି ପାରିବ? ତେଣୁକରି ମୁଁ କ'ଣ କରିବି ନା ତମକୁ କିଛି ମୁଦ୍ରା ଦେବି, ତମେ ସେଥିରେ ବିକ୍ରି କରି ତମ ପରିବାର ପୋଷି ପାରିବ। चिड़िया ने शिकारी को बोला, शिकारी मुझे मत मारो, मुझे मार कर तुम्हारे पेट नहीं भरेगा, तुम मुझे छोड़ दो। ତାହେଲେ କ'ଣ କଲା ନା ତମକୁ ଛୋଟିଆ ଜୀବଟେ, ମତେ ମାର ନାହିଁ, ତମ ପରିବାର କ'ଣ ଛୋଟ ଜୀବ ତ ପୋଷି ହବ ନାହିଁ ନା, ତମେ ମତେ ମାର ନାହିଁ, ମତେ ଏବେ ବର୍ତ୍ତମାନ ତମେ ମତେ ଛାଡ଼ି ଦିଅ। चिड़िया की बात सुनकर शिकारी क्या बोला? ତାହେଲେ ଚିଡ଼ିଆକୁ କଥା ଶୁଣି ଶିକାରୀ କ'ଣ କଲା ନା चिड़िया की बात सुनकर शिकारी बोला, अगर तू तुझे छोड़ दिया तो मेरे आज दिन क्या होगा? मैं तो भूखा रह जाएगा और मेरे परिवार क्या खाएगा? ଏବେ ବର୍ତ୍ତମାନ ତତେ ସିନା ଛାଡ଼ିଦେବି, ତୁ କହୁଛୁ ଛୋଟ ଜୀବଟେ, ମତେ ଛାଡ଼ିଦେ, ତତେ ଛାଡ଼ିଦେବି, ମୋ ପରିବାର କେମିତି ପୋଷିବେ, କ'ଣ ଖାଇବେ? ତାହେଲେ ମୁଁ ତତେ କେମିତି ଛାଡ଼ିଦେବି? चिड़िया का बात सुनकर शिकारी ତାହେଲେ କ'ଣ କହିଲା ନା चिड़िया की बात सुनकर शिकारी बोला, अगर तुझे छोड़ दिया तो मेरे आज के दिन क्या होगा? मैं तो भूखा रह जाएगा और मेरे परिवार क्या खाएगा?
ପିଲାମାନେ, ମୁଁ ଏତକ ଆଲୋଚନା କରିଲି, ତମେ ପ୍ରଶ୍ନ ଉତ୍ତର କରିବ। ମୁଁ ତମକୁ ପ୍ରଶ୍ନ ଉତ୍ତର କ'ଣ କରିବି ନା ହ୍ୱାଟ୍ସଆପରେ ପଠେଇଦେବି, ପ୍ରଶ୍ନ ଉତ୍ତର କରିବ। ଏବେ ଏଚ୍ ଦେବା। ଦେଖ, 1 ନମ୍ବର ମୁଁ ତୁମକୁ ଆଲୋଚନା କରିଥିଲି, ଲେଖିଥିଲି ଶିକାରୀ କା ସ୍ୱଭାବ कैसे था। ମୁଁ ତୁମକୁ କେତେଟା କୋଶ୍ଚିନ୍ ଲେଖି ଦଉଛି। 1 ନମ୍ବର, शिकारी का स्वभाव, शिकारी का स्वभाव, शिकारी का स्वभाव निर्दय, शिकारी का स्वभाव निर्दय था, निर्दय था। ତାପରେ 2 ନମ୍ବର ବହି ଦେଖ, ବହିରେ ତମର ପ୍ରଶ୍ନ ଦିଆଯାଇଛି, ହେଲା। ପୃଷ୍ଠା 43 ଦେଖ, ବହି ଦେଖି ତମେ ପ୍ରଶ୍ନ ଉତ୍ତର କର। वह अपने घर परिवार को कैसे चलता था? वो जंगल में शिकार करते अपन घर परिवार को चलाता था, चलाता था। ପିଲାମାନେ, ଏମିତି ପ୍ରଶ୍ନ ଉତ୍ତର ମୁଁ ତମକୁ ବୁଝାଇଦେଲି, ତମେ ପ୍ରଶ୍ନ ଉତ୍ତର କରିବ, ହେଲା। ବର୍ତ୍ତମାନ ଏ ଚିତ୍ର ଦେବା। ଦେଖିଥିଲେ ତ? ଏମିତି ସବୁ ତ ପ୍ରଶ୍ନ ଉତ୍ତର ଯାହା ଅଛି ତମେ ସବୁ କରିବ। ଏ ଚିତ୍ର ଦିଅ। ଅନୁଶୀଳନୀ 10, अनुशीलनी 10, लालच बुरी बात है, लालच, लालच बुरी बात है। 1 नंबर से 3 नंबर तक प्रश्न उत्तर କର। ପିଲାମାନେ, ଆମର ବହିରେ ପୃଷ୍ଠା 43 ଦେଇଛି, ଅନୁଶୀଳନୀ 10 ପୃଷ୍ଠା 43 ଦେଇଛି, ଯେତକ ପ୍ରଶ୍ନ ଉତ୍ତର ଦେଇଛି ଖାତାରେ ସବୁତକ କରିବ। ଧନ୍ୟବାଦ ପିଲାମାନେ।